ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ଭୋଲେନାଥ। ମୁଇଁ ଝିଲି ମଜରା ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ଫ୍ରେଣ୍ଡସ୍। ତ ଆମେ ଏଇଟା ଆସି ଯାଇଛୁଁ ତରଭାର ଶିବ ମନ୍ଦିରକେ, ଆଉ ପୂଜାପୂଜି ତ ସରିଗଲାନ। ତ ଏଟା ଏବେ ଆମେ ଘରକେ ଯିମୁ। ତ ପୂଜା ପାଠ କେନ୍ତା କରି ମନ୍ଦିର କଲି, କେନ୍ତା କରି ମନ୍ଦିର କାଣା କଲି, ସବୁ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନି, ଜାଣିପାରିବେ, ଦେଖିବେ। ତ ଦେଖୁନ୍, ଆମର ତରଭାର ଶିବ ମନ୍ଦିର ଏଇଟା। ତ ଚାଲୁନ୍ ଫେର୍ କେନ୍ତା କେନ୍ତା ପୂଜା ପାଠ କାଣା କଲି, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡସ୍। ବିଚରା ଏଇଟା ଠିଆ ଉଠିଛନ୍ ଭୁସ୍କୁ ପେଟା। ଇଡଲି ଯାଇଛେ ଖାଇ ସିଆଡ଼େ ଚିକି ଠେଲାକେ। ଆଉ ଏଟା ପୁରା ତରଭା ଏଟା ଥାନା ଅଛି, ଆଉ ଥାନାର ସାମ୍ନାରେ ଏକା ଶିବ ମନ୍ଦିର ଅଛି ଦେଖୁନ୍। ଆଉ ମନ୍ଦିର ଆଜି ଭିଡ଼ ନାଇଁନ, ପୁରା ଖାଲି ହେଇଛନ୍। ବାହାର ସାଇଡ଼୍ ମାନଙ୍କୁ ଯାଇଥିବେ ପୂଜା ମାନେ କରବାର୍ ଲାଗି। ଆଉ ସେ ସାଇଡ଼୍ ମା ଦୁର୍ଗାଙ୍କର ମନ୍ଦିର, ଆଉ ଏଟା ଭୋଲେନାଥଙ୍କର ମନ୍ଦିର। ଫ୍ରେଣ୍ଡ, ଏଇଟା ମନ୍ଦିର ଭିତରକେ ପଲେଇ ଆସିଲୁନ। ଆଉ ଏଟା ସାମ୍ନାରେ ଏଟା କୀର୍ତ୍ତିମୁଖ ଅଛନ୍ ଆଉ ନନ୍ଦୀ ମହାରାଜ ଅଛନ୍। ତ ତାଙ୍କୁ ତ ସବୁ ଶିବ ମନ୍ଦିର ଥିସନ୍, ତାଙ୍କ ପୂଜା କରିଦେମା। ତାପରେ ଆମେ ଏଇଟା ମନ୍ଦିର ଭିତରକେ ପଶିଲାନ। ଆଉ ଆଜି ମାନେ ସୋମବାର ଦିନ ଭିଡ଼ ବେଶୀ ନେଇ ଥାଏ ଫ୍ରେଣ୍ଡ, ବହୁତ କମ୍ ଭିଡ଼ ଥିଲେ। ଆରାମସେ ପୂଜାପୂଜି କଲୁ ଆମେ ଆଉ ଆସିଲୁ ଘରକେ। ମୁଇଁ ତ ପୁରା ବହୁତ ହରବର ଯାଇଥିଲି ଭିଡ଼ ଥିବ ବୋଲିକରି, କିନ୍ତୁ ମନ୍ଦିର ଗଲାବେଳେ ଦେଖିନି ବୋଲେ ଭିଡ଼ ନେଇ। ଆମେ ଯେତେବେଳେ ଗଲୁ ଭିଡ଼ ନେଇ ଥାଇ। ଆଉ ଟିକେ ଏଇଟା ଯେତେବେଳେ ଭିଡ଼ିଓ କଲି, ଏଇଟା ଭିଡ଼ ଟିକେ ହେଇଯାଇଥିଲେ ନ। ତ ଆମେ ଗଲାବେଳେ ଲାଇନ୍ କିଛି ନେଇ ହେନ୍ତା ଲମ୍ବିଥାଇ, କିନ୍ତୁ ଯେନ୍ ତିନି ପାଲି ଯାଇଥିଲି ଯେତେ ଭିଡ଼ ଥିଲେ, ଇ ପାଲିରେ ମୋଟେ ଟୋଟାଲି 4 ନମ୍ବର ପାଲି ଭିଡ଼ ଥାଇ ଏକା ନେଇ। ତ ବଢ଼ିଆ ସେ ପୂଜାପୂଜି କଲୁ ଆଉ ଘରକେ ଆସିଲୁ। ଆଉ ଭିଡ଼ିଓ ମୁଇଁ ନେଇ ଦେଇଥାଇ କୌଣସି ସୋମବାରର, ତ ଭିଡ଼ିଓଟେ ଦେଇଦେସି ବୋଲି ଏଇଟା ଭିଡ଼ିଓଟେ କରି ପକେଇଛେ।
ନମଃ ଶିବାୟ ନମଃ। ତ୍ରିଦଳं ତ୍ରିଗୁଣାକାରं ତ୍ରିନେତ୍ରं କ୍ଷତ୍ରିୟାଜିनं ତ୍ରିଜନ୍ମ ପାପସାरणं ନୈବେଦ୍ୟ ଶିବାର୍ପଣं। ହରି ଓଁ ନମଃ ଶିବାୟ। ମହାପଞ୍ଚ ସଙ୍କର୍ଷଣାନମଃ ସର୍ବଭୂତାୟ କର୍ପୂରାୟ ଗଙ୍ଗାୟ ନମଃ। କାଶୀ ବିଶ୍ୱନାଥାୟ ମହାପଞ୍ଚନାନମଃ ସଙ୍କର୍ଷଣାୟ ନମଃ। ଦାରିଦ୍ର୍ୟପ୍ରଦମନାୟ ମହାପଞ୍ଚାନନମଃ। ପ୍ରତିବାସାୟ ତ୍ରିଦଳं ତ୍ରିଗୁଣାକାରं ତ୍ରିନେତ୍ରं କ୍ଷତ୍ରିୟାଜିनं ତ୍ରିଜନ୍ମ ପାପସାरणं ନୈବେଦ୍ୟ ଶିବାର୍ପଣं। ହରି ଓଁ ନମଃ ଶିବାୟ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ପ୍ରଚୋଦୟାत्। ପୁଣ୍ୟକର ହର ମହାଦେବାୟ ନମଃ। ପରମେଶ୍ୱରାୟ ଲୋଚନାନମଃ ପ୍ରତିବାସାୟ।
ସତ୍ କହେବାକେ ଗଲେ ଫ୍ରେଣ୍ଡସ୍, ଭିଡ଼ିଓ ଟୋଟାଲି କରି ଏକା ନେଇ ଥାଇ। ଆଉ ମୁଇଁ ଏଇଟା କହିଲା କି ଯେ ଚିକି ଭିଡ଼ିଓ କଲା, ଆଉ ଆଜ୍ଞା ବି ଏତେ ତାଙ୍କର ଭିଡ଼ିଓ ପ୍ରତି ଧ୍ୟାନ ଥାଏ ନେଇ। ମୁଇଁ ତ ମନ୍ଦିର ମୋର୍ ପୂଜା କରବାର୍ ଇଏରେ ଥିସି, ମୁଇଁ ତ ଭିଡ଼ିଓ କେତେବେଲେ ମୁଇଁ କର୍ମି। ତ ତାହାକୁ ଏଇଟା କହିଲା ପରେ ଯେ ସେ ଭିଡ଼ିଓ ଟିକେ ଏଇଟା କରିଛନ୍, ଚିକି କରିଛେ। ତ ପୂଜାପୂଜି କରି କରି ମନ୍ଦିରରୁ ବାହାରି ଆସିଲୁ। ତାରପରେ ମୁଇଁ ଫେର୍ ନିଜେ ଗଲି, ଆଉ ପରେ ଏଇଟା ଫେର୍ ସବୁ ଟିକେ ଭିଡ଼ିଓ ଟିକେ କରି ପକାସି ବୋଲିକରି ଏଇଟା କରି ପକେଇଛେଁ ଫ୍ରେଣ୍ଡ। ଆଉ ଆପଣମାନେ କହିବେ ଯେ ଏଇଥର ନା ଦିଦି ଶ୍ରାବଣ ନେଇ କରି କାଁ ବୋଲିକିରି। ତ ମୁଇଁ ଏଥର ଶ୍ରାବଣ କରିଛେଁ ଫ୍ରେଣ୍ଡସ୍, ଆଉ ସବୁ ପାଲି କରିଛେଁ। ଆଉ ପ୍ରଭୁଙ୍କର ଦୟାରୁ ମୋର କୌଣସି ପାଲି ବି ମିସ୍ ନେଇ ହେଇ, ମୁଇଁ ସବୁ ପାଲି ମନ୍ଦିର ଯାଇଛେଁ। ଆଉ 5 ନମ୍ବର ପାଲି ବି ମନ୍ଦିର, ପୁନି ବି ମନ୍ଦିର ଯିମି। ତ ଯେନ୍ଟାକି ଗୋଟେ ଟାଇମ୍ଟେ ଥିସି, ଯେନ୍ଟାକି ସବୁ ଲେଡ଼ିଜ୍ଙ୍କର ଠାନେ ନେଇ ହେଇପାରେ, ଗୋଟେ ପାଲି ରହିଯାଏସି ଯେକୌଣସି ପୂଜା ବି ହଉ। କିନ୍ତୁ ଏଇଥର ମୋର ଶ୍ରାବଣ ସବୁ ପାଲି ମୁଇଁ ପୁରା କମ୍ପ୍ଲିଟ୍ ହେଇଛି ଆଉ ପ୍ରଭୁଙ୍କର ଦର୍ଶନ କରିଛେଁ। କିନ୍ତୁ କାଁ କରିବେ, ହରବର ଲାଗି, ଭିଡ଼ ଲାଗି ମୁଇଁ ଭିଡ଼ିଓ ଆପଣଙ୍କୁ ଦେଇ ନାଇଁ ପାରି। ସେଥିର୍ଲାଗି ଏଇଟା ଗୋଟେ ଭିଡ଼ିଓଟେ ହେଲେ ଦେଶୀ କହିଲି। ଆଉ 4 ନମ୍ବର ପାଲିର ଭିଡ଼ିଓ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ପୂଜାପୂଜି କରି ସାରିଲା ପରେ ଯେ ଡବଲ ମନ୍ଦିର ଭିତରକେ ଢୁକର ମୁଇଁ ଫଟୋଟା ଭିଡ଼ିଓ କରୁଛେଁ ଫ୍ରେଣ୍ଡ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଏଇଟା ଭିଡ଼ ଟିକେ ହେଇଯାଇଥିଲେ ନା, ତ ମୁଇଁ ଆଉ ଏଇଟା ଭିତରକେ ଆଉ କରି ନେଇ ପାରିଲି ନା, ଯାହା କରିଛେଁ କରିଛେଁ ନ। ଏଇଟା ପ୍ରଭୁଙ୍କର ଦେଖୁନ୍ ଛେକି ହେଇଯାଇଛନ୍। ତ ଫିର୍ ଚାଲୁନ୍ ଫିର୍ ଯିମାନ ପୂଜା ପାଠ ସରେଇକିରି। ଆଉ ପୁରା ବାହାରି ଆସିନି ନ ମନ୍ଦିରରୁ। ଆଉ ମୁଇଁ ପୂଜାପୂଜି କରି ସାରିଲା ପରେ ଏଇଟା ଯାଇଥିଲି ଭିଡ଼ିଓ କରି ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗେ ଟିକେ ସେୟାର କରମି ବୋଲିକିରି। ତ ଆମେ ଏବେ ଯାଉଛୁ ନ ଘରକେ। ଆଉ ମନ୍ଦିର କେନ୍ତା ଲାଗଲା ନିଶ୍ଚୟ କହିବେ ଦେଖିକିରି। ଟିକେ ଏବେ ପୂଜା ପାଠ କର୍ମା। ଆଉ ଏଇଟା ତ ଥିଲା 4 ନମ୍ବର ପାଲି, ତ 5 ନମ୍ବର ପାଲି ତ ପୁନି ପଡ଼ୁଛି। ତ କେନ୍କେ ଯିମା କାଣା ସେଟା ବି ଭିଡ଼ିଓ ବାଧ୍ୟ ସେୟାର କର୍ମା। ତ ତିନି ପାଲି, ଫାର୍ଷ୍ଟ ପାଲି ମୁଇଁ ଆଉ ଭିଡ଼ିଓ ସେୟାର ନେଇ କରିନ। ଭଗବାନଙ୍କର ମନ୍ଦିରଟା ଯାଇଥିନି, ତିନି ପାଲି ମନ୍ଦିର ଯାଇଥିଲି, କିନ୍ତୁ ଭିଡ଼ିଓ ନେଇ ଦେଇ କରି ଏକା ନେଇ। ତ ଭିଡ଼ିଓ କାଣା ଦେବି, ହରବର ଆଉ ଭିଡ଼ ସେଥିର୍ଲାଗି ଏକା। ଆଉ ତ ବହୁତ ଭିଡ଼ ହେସନ୍, ଆଉ ସକାଳୁ ସକାଳ ପାଲା ବେଳକେ।
ଫେର୍ ଟ୍ୟୁସନ୍ ଫ୍ୟୁସନ୍ ରହିଲା ଛୁଆକେ ପଠାବାକେ, ଫେର୍ ରନ୍ଧା ବଢ଼ା କଲେ ଆଜ୍ଞା ଫେର୍ ଖାଇ ପିଇ କରି ସ୍କୁଲ ଯିବେ, ସେ ଟେନସନ୍ରେ ଥିଲେ ଆଉ ଭିଡ଼ିଓ ନେଇ କରି ନଥାଇ ପାରିଲି। କିନ୍ତୁ ଏପାଲି ଭିଡ଼ ଏତେ ନାଇଁ ଥାଇ ଆଉ ଟିକେ ଟାଇମ୍ ବି ଥିଲା, ସେଥିଲାଗି ଭିଡ଼ିଓଟା ଆପଣଙ୍କ ନିକେ ଯିବା। ତ ଭାବିନୁ ଏଇଟା ଲାଷ୍ଟ ପାଲି, 4 ନମ୍ବର ପାଲି। ପୁନି ପାଲି ତ ପୁନି ପଡ଼ି ଯାଉଛେ ସୋମବାର। ତ ଭିଡ଼ିଓ କେନ୍ତା ଲାଗଲା ମାନେ କହିବେ, ଭଲ ଲାଗିଲା ବୋଲେ ଲାଇକ୍ଟେ କରିଦେବେ। ସୋ ଆଜିର ଭିଡ଼ିଓଟା ଏଣ୍ଡ କରୁଛେଁ। ଏବେ ଘରେ ପୂଜା ପାଠ କରମି, ଫିର୍ ଭିଡ଼ିଓ ଗୋଟେ ଆପଣଙ୍କ ସାଙ୍ଗେ ଦେଖା ସାକ୍ଷାତ ହେବା ଫ୍ରେଣ୍ଡ। ରହିଲି, ବାଏ ବାଏ, ଜୟ ମା।